ଆମେ ଏବେ ଜାଣୁଛୁ ନ୍ୟୁଜ୍ରେ ଅର୍ପିତା ସହିତ ସମ୍ପର୍କ ଥିଲା ଏବଂ ଆମେ ଯେତେବେଳେ ଯାଉଥିଲୁ ସୌମ୍ୟ ଶତପଥୀ ସହିତ ଅର୍ପିତାର ସମ୍ପର୍କ ଥିଲା ଭଳି ଜଣାପଡ଼ୁଥିଲା। ତାର ଏନଗେଜ୍ ବୋଲି ମୋତେ କହୁଥିଲେ ମିଡ଼ିଆରେ ବି ଭାଇମାନେ କହୁଥିଲେ, ହଁ ତାର ଏନଗେଜ୍ ହେଇଯାଇଛି ସୌମ୍ୟ ଶତପଥୀ ସହିତ। ସେ ଯେହେତୁ ସେ ତାର ଷ୍ଟୁଡ଼ିଓର ମାଲିକ, ଷ୍ଟୁଡ଼ିଓଟା କରିଛି, ଇଏ ଜଣେ ସିଙ୍ଗର, ତାଙ୍କର କିଛି ଉଦ୍ଦେଶ୍ୟ ଥିବ। କ'ଣ ଅବସ୍ଥା ହେଲା କି ହ୍ୟୁମାନ ସାଗର ସେଠି ଥିଲେ, ଶକ୍ତି ପାଖରେ ଥିଲେ, ମିଲନ ପାଖରେ ଥିଲେ ବୋଲି ସେ ତାର ବଞ୍ଚିଥିଲା, ଚାଲିଥିଲା, ତାର ଠିକ୍ ଚାଲିଥିଲା ଲାଇନ୍ ଲେନ୍ଥରେ। ଏଠି ଆସିବା ଯୋଗୁଁ ସେ ଅସୁବିଧା ହେଲା ନା। ଏଠି ଅର୍ପିତା ହେଉଛି ମୁଖ୍ୟ କାରଣ। ଅର୍ପିତା ଦେଖୁଛି ଏ ପାଖରେ ସୌମ୍ୟ ଶତପଥୀ ସହିତ ସମ୍ପର୍କ, ହ୍ୟୁମାନ ସାଗର ସହିତ, ଦିନେଶ ସହିତ ସମ୍ପର୍କ। ମାନେ ସଚ୍ ଟାଇପ୍ ଲେଡି ମାନେ ପୃଥିବୀରେ ଆମେ ଦେଖିବାକୁ ପାଉନୁ। ଗୋଟେ ନାରୀ ଏତେ ତଳକୁ ପଳେଇଯିବ। ନାରୀ ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ଅଛି, ଗୋଟେ ନାରୀ ହଜାରଟା ପୁରୁଷ ଧରିବ, ତାହେଲେ ସେ ସେମିତି ନାରୀଟା କ'ଣ କୁହାଯାଇପାରେ? ଜଣେ ସିଙ୍ଗର ହିସାବରେ କିଛି ଗୀତ ଗାଉଥିଲେ ଆମେ ଦେଖୁଥିଲୁ ଏବଂ ସେଠି ଷ୍ଟୁଡ଼ିଓ ଆସିଲା ପରେ ତାଙ୍କର ଆବଭାବ ଯେତିକି ଜଣାପଡ଼ୁଥିଲା, ସେ ତାଙ୍କ ସହିତ ସୌମ୍ୟ ଶତପଥୀ ସହିତ ତାର କିଛି ସମ୍ପର୍କ ଥିଲା ବୋଲି ଜଣାପଡ଼ୁଥିଲା। ଏଇଟା ଗୋଟେ ନାରକୀୟ ଜିନିଷ ନୁହେଁ କି ଆଜ୍ଞା? ଗୋଟେ ଷ୍ଟୁଡ଼ିଓରେ ଜନ୍ମ ଦେଇକି ଗୋଟେ ଲୋକକୁ ମାରିଦେବା, ତାକୁ ନେଇକି ଟର୍ଚର କରିବା, କିଏ କରୁଥିଲା ଆଜ୍ଞା? ହଁ, କରିଥାଇପାରନ୍ତି। ତାଙ୍କର ଗ୍ରୁପ୍ ଅଫ୍ ଗ୍ୟାଙ୍ଗସ୍ ଥିଲେ ନା ସେଠି, ଗ୍ରୁପ୍ ଅଫ୍ ଟୋକା ଥିଲେ, କ'ଣ କରୁଥିବେ ନ କରୁଥିବେ କିଏ ଜାଣିଲା ଆଜ୍ଞା? ମୋର ସିଙ୍ଗରକୁ ଯେତେବେଳେ କହୁଛନ୍ତି ମାରିଦେବେ ବୋଲି କିଛି ଇଏ ମାନେ ରହିଛନ୍ତି ଲୋକ ଅଛନ୍ତି, କଠୋରପନ୍ଥୀ ଲୋକ, ତେଣୁ ସେଠି ମାରିବାଟା କ'ଣ ସମ୍ଭବ? ଗୋଟେ ଭଲ ସିଙ୍ଗର ହ୍ୟୁମାନ ସାଗର ଆଜି କାହିଁ ମରାଗଲା କି? ଗୋଟେ ଭଲ ସିଙ୍ଗର ହେଲେ ଏଠି ମାର୍କେଟରେ ଏକ୍ଜିଷ୍ଟ କରିପାରିବନି। ଗୋଟେ ସଚ୍ଚୋଟ ସିଙ୍ଗର, ସଚ୍ଚୋଟ କଳାକାର, ସଚ୍ଚୋଟ ଇଏ ଓଡ଼ିଶାର ସ୍ଥାନ ଦିଅନ୍ତିନି।
ହ୍ୟୁମାନ ସାଗରଙ୍କ କାହାଣୀରେ ଗୋଟେ ନୂଆ ମୋଡ଼ ନେଇଛି ଯେତେବେଳେ ମା ଶେଫାଳି ସୁନା କଟକରେ ଏଫଆଇଆର୍ ଲେଖିଛନ୍ତି ଆଉ ସେ ଏଫଆଇଆର୍ରେ 9 ଜଣଙ୍କର ନାଁ ମଧ୍ୟ ମେନସନ୍ କରାଯାଇଛି। ମା ଦାବି କରିଛନ୍ତି ଯେ 9 ଜଣଙ୍କୁ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାହାଣୀ ପଛରେ କିଛି ନା କିଛି କାରଣ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଯାହାକୁ ନେଇକି ଇନଭେଷ୍ଟିଗେସନର ମଧ୍ୟ ଦାବି କରାଯାଇଛି ଆଉ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆଜି ଆମ ସହିତ ମ୍ୟୁଜିକ୍ ଡାଇରେକ୍ଟର ପ୍ରସନ୍ନ କୁମାର ଉପାଧ୍ୟାୟ ସାର୍ ଅଛନ୍ତି, ଯିଏକି ଯେଉଁ ଇନଭେଷ୍ଟିଗେସନରେ ଯେଉଁମାନଙ୍କ ନାଁ ସବୁ ରହିଛି ସେମାନଙ୍କ ସହିତ ମଧ୍ୟ କାମ କରିକି ଆସିଛନ୍ତି, ହ୍ୟୁମାନ ସାଗରଙ୍କ ସହିତ ମଧ୍ୟ କାମ କରିକି ଆସିଛନ୍ତି। ତ ଏ ଘଟଣାକୁ ଆଉ ଏ ଏଫଆଇଆର୍ ବେସିସ୍ରେ ଯେଉଁମାନଙ୍କ ନାଁ ରହିଛି ଏସବୁ ଜିନିଷକୁ ସେ କିପରି ଦେଖୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଶେଫାଳି ସୁନା ମା ଯିଏ ଏଫଆଇଆର୍ ଦେଇଛନ୍ତି, ହ୍ୟୁମାନ ସାଗରଙ୍କ ଏତେ ବଡ଼ ଗୋଟେ ବିବାଦ ଚାଲିଛି, ଏସବୁ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ମୁଁ ତ ଦେଖୁଛି ପ୍ରଥମତଃ ତାଙ୍କ ମା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଭୁଲ କଥା କହିବେନି କେବେ। ମା ତା ପୁଅର କେବେ ଅମଙ୍ଗଳ କଥା ଚିନ୍ତା କରିବେନି କି ଭୁଲ କଥା କହିବେନି। ତେଣୁ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ସେଟା ଚାଲିବା ଦରକାର, କାରଣ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଦୋଷ ନିହାତି ଦଣ୍ଡ ବିଧାନ ହେବା ତା ନିହାତି ଦରକାର। ତେଣୁ ଆମେ ଯେଉଁ ଷ୍ଟୁଡ଼ିଓରେ କାମ କରୁଥିଲୁ, ସୌମ୍ୟ ଷ୍ଟୁଡ଼ିଓରେ, ସୌମ୍ୟ ସେ ଏତେ ତଳକୁ ପଳେଇଯିବ ବୋଲି ମୁଁ ଜାଣିନଥିଲି ଆଜ୍ଞା। ଗୋଟେ ଷ୍ଟୁଡ଼ିଓ କଳାକାରକୁ ଜନ୍ମ ଦିଏ, ଇଭେଣ୍ଟ ମ୍ୟାନେଜର ମାନେ କଳାକାରକୁ ଜନ୍ମ ଦିଅନ୍ତି। ସେଠି ଯଦି ନାରକୀୟ ଘଟଣା ହୁଏ ତାହେଲେ କଳାକାର ଜନ୍ମ ହେବେ କେମିତି? କଳାକାର ନିଶ୍ଚୟ ଦିନେ ନା ଦିନେ ମରିଯିବ, ସବୁ କଳାକାର ମାରିଦେବେ ମାନେ। ଯଦି ଗୋଟେ ଭଲ କଳାକାର ସୃଷ୍ଟି ହେଲା ତାକୁ ମାରିଦେବେ ମାନେ। ଏଇ ମାନେ ଇଭେଣ୍ଟ ମାନେ ଷ୍ଟୁଡ଼ିଓ ମାନେ, ଷ୍ଟୁଡ଼ିଓ ତ ଏଇ ଘଟଣାଟା ଘଟିଲା କେଉଁଠି ଘଟିଲା କି? ଷ୍ଟୁଡ଼ିଓରେ ଘଟିଲା ଏବଂ ଇଭେଣ୍ଟରେ ଘଟିଲା ନା, ତାକୁ ନେଇକି ଏକ୍ସପ୍ଲୋର କଲେ ନା। ତେଣୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ହ୍ୟୁମାନ ସାଗରରେ ଦେଖୁଛନ୍ତି।
କ'ଣ ଘଟିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେମାନେ କ'ଣ କନସ୍ପିରେସି କରିଥାଇ ପାରନ୍ତି? ତାଙ୍କ ଷ୍ଟୁଡ଼ିଓରେ ସେ ହ୍ୟୁମାନ ଆସି ଗୀତ ଗାଉଥିଲା, 15ଟା ଗୀତ ଗାଉଥିଲା ସପ୍ତାହରେ, ସପ୍ତାହରେ 15ଟା ଗୀତ ସେ ଗାଉଥିଲା। ତେଣୁ 15ଟା ଗୀତ ଭିତରେ ଏମାନେ ବି ମଧ୍ୟ ରହୁଥିଲେ, ଅର୍ପିତା ବି ଆସୁଥିଲା ସେ ଷ୍ଟୁଡ଼ିଓକୁ। ତେଣୁ ଆମେ ଜାଣିନଥିଲୁ ଯେ ଷ୍ଟୁଡ଼ିଓରେ ଏମିତି ନାରକୀୟ ଘଟଣା ହେଉଛି ବୋଲି। ବହୁତ ପିଲା ବି ରହୁଥିଲେ, ଯୁବପିଢ଼ିର ଟୋକାମାନେ ସବୁ ରହୁଥିଲେ। ତାଙ୍କର କ'ଣ ଉଦ୍ଦେଶ୍ୟ? ସେ ପାଖରେ ଉପରେ ଜଣେ କିଏ ଟ୍ରାକ୍ କରୁଥିଲେ, ସେଇ ତାଙ୍କରି ବିଲ୍ଡିଂ ଉପରେ। ଆମେ ନୀଳାଦ୍ରି ବିହାରରେ ସୁଟିଂ ରେକର୍ଡ଼ିଂ କରୁଥିଲୁ ନା। ହଁ, ମୁଁ ବର୍ଷେ ଦେଢ଼ ବର୍ଷ, ହଁ, ସୌମ୍ୟ ଷ୍ଟୁଡ଼ିଓରେ ମୁଁ 100ରୁ ଉର୍ଦ୍ଧ୍ୱ ଟ୍ରାକ୍ କରିକି ଗୀତ ଡବିଂ କରିଛି ଏବଂ ତାର ଟେକ୍ନିକାଲ ପିଲା, ତାର କ୍ୟାମେରାମ୍ୟାନ୍, ତାର ସବୁ ଆମେ ନେଇକି ୟୁଜ୍ କରୁଥିଲୁ। ଏବଂ ମୋର ଯେତେ ଟ୍ରାକ୍ ହେଇଥିଲା, ଗୀତ ହେଇଥିଲା, ସବୁ ଗୁଡ଼ାକ ମିସମ୍ୟାଚ୍ କରିଛି ସୌମ୍ୟ ଶତପଥୀ। ତା ଚ୍ୟାନେଲ୍ ଚାଲିପାରିବନି ଆଜ୍ଞା। ଆମ ଚ୍ୟାନେଲ୍ ସବୁ ଗୀତ ପ୍ରାୟ ଭାଇରାଲ୍ ଗୀତ ଥିଲା। ତେଣୁ ସେଇଟା କିଏ ଟୋଲରେଟ୍ କରିବ କି? ଗୋଟେ କଳାକାର ଉଠିଯାଉ, ଅନ୍ୟମାନେ କେହି ଚାହିଁପାରିବେ କି? ସୌମ୍ୟ ଶତପଥୀ ଏକାଧାରେ ଜଣେ ସିଙ୍ଗର ୱିଥ୍ ଜଣେ ରେକର୍ଡ଼ିଷ୍ଟ ଥିଲେ, ସିଏ ଏତେ ତଳକୁ ପଳେଇଯିବେ ବୋଲି ଆମେ ଜାଣିନଥିଲୁ। ଯେଉଁଠି କଳାକାର ଜନ୍ମ ଦିଆଯାଏ ଷ୍ଟୁଡ଼ିଓ ମାନଙ୍କରେ, ସେଠି ଯଦି ନାରକୀୟ ଘଟଣା ହୁଏ ତାହେଲେ କେଉଁ ଭରସାରେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଛାଡ଼ିବେ? ଏଇ ଆପଣ ଦେଖୁଛନ୍ତି ନ୍ୟୁଜ୍ରେ, ଦେଖୁଛନ୍ତି ସବୁ ନ୍ୟୁଜ୍ରେ ଘଟଣା ହେଉଛି। ସୌମ୍ୟ ଶତପଥୀ ଏଇଆ ଯାଉଛି, ସିଏ ବେଲ୍ ମାଗିବାକୁ ଯାଉଛି, ଅର୍ପିତା ବେଲ୍ ମାଗିବାକୁ ଯାଉଛି। ତାର ଅର୍ଥ କ'ଣ? କ'ଣ ଲୋକ କ'ଣ ଜାଣିପାରୁନାହାନ୍ତି ନା? ଜଳ ଜଳ ଦେଖାଯାଉଛି ସମସ୍ତଙ୍କ ଆଖି ଆଗରେ ନା।
ସାର୍, ଆପଣ ହ୍ୟୁମାନ ସାଗରଙ୍କ ସହିତ କେତେ କାମ କରିଛନ୍ତି?
ମୁଁ 3-4ଟା ଗୀତ କରିଛି ଆଜ୍ଞା। ନା, ସୌମ୍ୟ ଷ୍ଟୁଡ଼ିଓ ଗୋଟେ ଯୋଡ଼େ ହେଇଛି, ତା ଛଡ଼ା ଶକ୍ତି ଷ୍ଟୁଡ଼ିଓରେ ହେଇଛି, ଆଉ ଗୋଟେ ଯୋଡ଼େ ନର୍ମାଲ ଷ୍ଟୁଡ଼ିଓରେ ହେଇଛି କାମ।
ସାର୍, ଯେତେବେଳେ ଆପଣ ହ୍ୟୁମାନ ସାଗରଙ୍କ ସହିତ କାମ କରୁଥିଲେ, ପେମେଣ୍ଟଟା କାହାକୁ କହୁଥିଲେ? ହ୍ୟୁମାନ ସାଗରଙ୍କୁ କହୁଥିଲା ନା ତାଙ୍କ ମ୍ୟାନେଜର?
ତାଙ୍କର ମ୍ୟାନେଜର କେହି ଏଠି ନଥିଲେ ଆଜ୍ଞା। ମ୍ୟାନେଜର ଫ୍ୟାନେଜର ଆମେ ଦେଖିନୁ। ମନେକର ଆମେ ରେକର୍ଡ଼ିଂ କରିବୁ ସୌମ୍ୟ ଷ୍ଟୁଡ଼ିଓରେ, ସୌମ୍ୟକୁ ଆମେ ପଇସା ଧରେଇଦେବୁ, ଆମେ ଦେଇଦେଉ। ଆମ ପ୍ରଡ୍ୟୁସର ଯିଏ ଆସିଲା, ସେ ଆଜ୍ଞା ଦେଇଦିଅନ୍ତୁ ତାଙ୍କୁ, ସୋମେଶକୁ ଦେଇଦିଅନ୍ତୁ, ସିଏ ଏମାନଙ୍କୁ ଦେବେ। ସୋମେଶ ମାଗିଦିଅନ୍ତି ଯେ ସାର୍, ଆପଣ ପଇସାଟା ଦେଇଦିଅନ୍ତୁ, ହ୍ୟୁମାନ ସାଗର ଆସିବ, ତା ପେମେଣ୍ଟଟା କରିଦିଅନ୍ତୁ। ଆମ ରେକର୍ଡ଼ିଂ ସରିଲା, ଆମେ ଦେଇଦେଇ ପଳେଇ ଆସିଲୁ। ସିଏ ତାଙ୍କ ଥ୍ରୁରେ ସବୁ ଆଣନ୍ତି। ହ୍ୟୁମାନଙ୍କୁ ସବୁଆଡ଼େ ଯାଆନ୍ତିନି ନା। ସିଏ ଥିଲେ ବିଲର ଷ୍ଟୁଡ଼ିଓ ଆଉ ଶକ୍ତି ଷ୍ଟୁଡ଼ିଓରେ ସେ କାମ କରୁଥିଲେ। ଇଏ ତାଙ୍କୁ ଏଠି ଡାକିଛନ୍ତି, ତାର କ'ଣ କନ୍ସପିରେସି କ'ଣ ଥିବ ସେଇଟା ଭଗବାନ ଜାଣିଛନ୍ତି ନା। ସବୁ ତ ନ୍ୟୁଜ୍ରେ ବାହାରୁଛି, ଜଳୁଛି ନା, ଜଣା ହେଉଛି। ଆମେ ଏବେ ଜାଣୁଛୁ ନ୍ୟୁଜ୍ରେ ଅର୍ପିତା ସହିତ ସମ୍ପର୍କ ଥିଲା ଏବଂ ଆମେ ଯେତେବେଳେ ଯାଉଥିଲୁ, ସୌମ୍ୟ ଶତପଥୀ ସହିତ ଅର୍ପିତାର ସମ୍ପର୍କ ଥିଲା ଭଳି ଜଣାପଡ଼ୁଥିଲା। ତେଣୁ ସୌମ୍ୟ ଶତପଥୀ ପାଖକୁ ଆସୁଥିଲା, ସେ ରେକର୍ଡ଼ିଂ କରୁଥିଲା କି କ'ଣ କରୁଥିଲା ସିଏ ତାଣ ଜାଣିଥିବେ ନା। କିଛି କିଛି ଗୀତ ଗାଉଥିଲେ, ସେ ମଧ୍ୟ ଜଣେ ସିଙ୍ଗର ହିସାବରେ କିଛି ଗୀତ ଗାଉଥିଲେ, ଆମେ ଦେଖୁଥିଲୁ। ଏବଂ ସେଠି ଷ୍ଟୁଡ଼ିଓ ଆସିଲା ପରେ ତାଙ୍କର ଆବଭାବ ଯେତିକି ଜଣାପଡ଼ୁଥିଲା, ସେ ତାଙ୍କ ସହିତ, ସୌମ୍ୟ ଶତପଥୀ ସହିତ ତାର କିଛି ସମ୍ପର୍କ ଥିଲା ବୋଲି ଜଣାପଡ଼ୁଥିଲା। ଲାଗୁଥିଲା। ମୁଁ ଜାଣିପାରିନି କେଉଁ ଝିଅ କ'ଣ, ଆମେ ଆପଣ ଆସିଛନ୍ତି କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିବି କେମିତି? ଝିଅଙ୍କ କଥା ଜାଣିବା ଭାରି କଷ୍ଟକର ନା। ତେଣୁ ମୁଁ ଜାଣିପାରିନି। ଆମ ମ୍ୟାଡ଼ାମ୍ ଜାଣିଥିଲେ, କହିଲେ ନାଇଁ, ସୌମ୍ୟ ସହିତ ତାର କିଛି ସମ୍ପର୍କ ଥିବ, ଅର୍ପିତାର ଥିବ ସମ୍ପର୍କ ନିହାତି ଅଛି ବୋଲି ମୋତେ କହୁଥିଲେ, ସେ ଦାବି କରୁଥିଲେ। ମୁଁ କହିଲି ହେ ଫାଲତୁ କଥାଟା, କାହିଁକିନା ଆମର ତ ରେକର୍ଡ଼ ଚାଲ, ଆମେ କାହିଁ ସେଗୁଡ଼ା ସବୁ ବୁଝିବାକୁ ଯିବୁ, ବୁଝିଲେ ନା କହୁନାହାନ୍ତି?
ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ ଥିଲା ବୋଲି ଆପଣ ଜାଣିଛନ୍ତି?
ନାଇଁ, ମାନେ ସତ ମୁଁ ଜାଣିନି ଆଜ୍ଞା, କାହିଁକି ମିଛ କଥାଟା କହିବି? ମୁଁ ତ ବେଶୀ ଇଣ୍ଟରାକ୍ଟ ନୁହେଁ ନା, ମୋର ସେଇ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଯେତିକି। ମୁଁ ତ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରେନି। ମୋର ରେକର୍ଡ଼ିଂ ଷ୍ଟୁଡ଼ିଓ ତ ଜିନ୍ଦାବାଦ। ଆଉ ଫିଲ୍ମର ଯେଉଁ କାମ କରୁଛି, ଏଇ ଗୋଟେ ବର୍ତ୍ତମାନ ସୁଇଟ୍ 16 ବୋଲି ଫିଲ୍ମଟେ କରାଯାଉଛି। ବର୍ଷର କେତେ ଗୋଟେ ଯୋଡ଼େ ପାଉଛୁ କାମ କି ନ ପାଉଛୁ ତା ଠିକ୍ ଠିକଣା ନାହିଁ ଆଜ୍ଞା। ଏଠି ତ ସବୁ ରାଜନୀତି ଚାଲିଛି ନା, କାମ କରିବା ବହୁତ ଡିଫିକଲ୍ଟ। ଯାହା ମିଳିଲା କାମ, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କାମ, ପ୍ରାଇଭେଟ୍ କାମ, ନିଜର କାମ, ଯାହା କିଛି କରିକି ଚାଲୁଛୁ। ଆଉ କ'ଣ ଅଛି, ସମସ୍ତେ ଦାୟୀ, ଆମେମାନେ ସମସ୍ତେ ଦାୟୀ। ଗୋଟେ କଳାକାର ଯଦି ଆସିଲା ମାର୍କେଟକୁ, ତାର ସଂରକ୍ଷଣ ଦାୟିତ୍ୱ ସମସ୍ତଙ୍କର, ସବୁ ଜନସାଧାରଣଙ୍କର ଦାୟିତ୍ୱ ରହିବା ଦରକାର ଯେ ଆଜି ସେ ଡକ୍ଟର ହୁଅନ୍ତୁ କି ଆପଣଙ୍କର ତାଙ୍କର ଯେଉଁ ପରିଷଦ ଥିଲେ କି ମ୍ୟାନେଜର ଥିଲେ, ସେ ଯାହା ଥିଲେ, ସେମାନେ ସମସ୍ତେ କିଏ ରେସ୍ପନ୍ସିବଲ୍ ନେବା କଥା ଗୋଟେ କଳାକାରର। ସେ କଳାକାରକୁ ଜାତିରୁ ଲୋପ ପାଇଯିବା ସେଇଟା ଠିକ୍ ଠାକ୍ ନୁହେଁ। ତାହେଲେ ତ ଆଉ କିଛି ରହିବେନି, ସିଙ୍ଗର ରହିବେନି। ବମ୍ବେରେ ଆପଣ ଦେଖନ୍ତୁ, ଆମେ ପମି ମିଶ୍ର କେସ୍ରେ ଗୋଟେ ଗୀତ ଭାଇରାଲ ହେଇଥିଲା ଆମର, ବୋଉଲ ବୋଉ, ବୁଝିଲେ ନା? ଯୁକ୍ତିତର୍କ ହେଲା। ମୁଁ ତାକୁ ଚେନ୍ନାଇର ରାଘବେନ୍ଦ୍ରରେ ରେକର୍ଡ଼ିଂ କରିଥିଲି। ସିଏ କେଉଁଠି କ'ଣ କିଏ କରିଥିଲା ମୁଁ ଜାଣିନି ଆଜ୍ଞା। ମୁଁ ଜଣେ କମ୍ପୋଜର, ମୁଁ ମୋର କମ୍ପୋଜ କଲି, ଗୀତ ପକେଇଦେଲି। ତାପରେ ସେ କହିଲେ 6 ବର୍ଷ ପୂର୍ବରୁ ଆମେ ଗୀତ କରିଛୁ। ଠିକ୍ ଅଛି, ସେ ଗୀତ ଆମେ ଗୀତ କଲୁ। ଯେତେବେଳେ ଓଡ଼ିଶାରେ ଓଡ଼ିଶାର ଷ୍ଟୁଡ଼ିଓ ପ୍ରତିଭା ଦାସ ସପୋର୍ଟରେ କେହି ଗଲେ ନାହିଁ। ପଇସା ଦିଆ ହେଇକି କି ଚ୍ୟାନେଲକୁ କିଣାଗଲା, ତାର ବି ରିପୋର୍ଟ ମୋ ପାଖରେ ଅଛି ଆଜ୍ଞା, ବୁଝିଲେ ନା? ତା ଛଡ଼ା ବମ୍ବେରେ ଯେତେବେଳେ ସିଙ୍ଗର ସୋନୁ ନିଗମ, ମହମ୍ମଦ ଆପଣଙ୍କର ହେଉଛନ୍ତି କୁମାର ସାନୁ, ଆଲକା ୟାଗ୍ନିକ ଏବଂ ଅନୁପ ଜଲୋଟା, ଏମାନେ ଯେତେବେଳେ ବାହାରିକି ଷ୍ଟୁଡ଼ିଓମାନଙ୍କୁ ଗାଳି ଗୋଲଜ କଲେ, ତାପରେ ନିଦ ଭାଙ୍ଗିଲା, ଏମାନେ ଆସିକି ସେଇଠି ଝୁଲିଲେ। ନହେଲେ ସିଏ କହିଲେ ସୋସିଆଲ ମିଡ଼ିଆରେ ସେ ସିଙ୍ଗର ଗୀତ ଗାଇକି ଦେଖେଇଦେଲା, ପମି ମିଶ୍ର ଗାଇବ। ପମି ମିଶ୍ର କ'ଣ କି? ମୁଁ ତାଙ୍କୁ କହିଥିଲି, ପମି ମିଶ୍ରକୁ କହିଥିଲି, ତମର ଜମାନା ନାହିଁ, ତମର ବୟସ ଏକ୍ସପାୟାର୍ଡ କରିଗଲାଣି, you should not think for this. ଯେଉଁମାନେ ଯୁବପିଢ଼ିରେ ଆସୁଛନ୍ତି ତାଙ୍କୁ ରେସପେକ୍ଟ ଦିଅ। ହ୍ୟୁମାନ ସାଗର ବୟସରେ ଆଉ କିଏ ସିଙ୍ଗର ବାହାରିବେନି ବୋଲି କିଛି ମାନେ ନାହିଁ, କହିହେବନି। ଓଡ଼ିଶାରେ ବର୍ତ୍ତମାନ ଗ୍ରାସ୍ପିଂ ଚାଲିଛି ନା, ବିଭିନ୍ନ ଇଣ୍ଡିଆନ୍ ଆଇଡଲ୍ରେ ଯେଉଁ ସ୍ଥାନ ପାଉନଥିଲେ ପିଲା ଯାଇକି ଗୀତ ଗାଇଲେଣି। ଏଇ ବର୍ତ୍ତମାନ ଏଇ ଯେଉଁ ଝିଅଟି ଆସିକି ଗାଉଥିଲା ଜ୍ୟୋତିର୍ମୟୀ, ଏ ଯାଇକି ଇଣ୍ଡିଆନ୍ ଗୀତ ଗାଇଲାଣି। କାଲିକି ଆଉ କିଏ ଗାଇବେନି କିଛି ମାନେ ନାହିଁ। ତେଣୁ କଳାର ପ୍ରଚାର ପ୍ରସାର ଚାଲିଛି ଏବଂ ପ୍ରତ୍ୟେକ ପିଲା ନିଜେ କମ୍ପିଟେଣ୍ଟ ହେଇକି ମାର୍କେଟରେ ଏକ୍ଜିଷ୍ଟ କରିବା ପାଇଁ ଚାଲୁଛନ୍ତି। ତେଣୁ ବାହାରିବେନି କିଛି ମାନେ ନାହିଁ ନା।
ସାର୍, ଆପଣଙ୍କୁ ଲାଗୁଛି ହ୍ୟୁମାନ ସାଗରଙ୍କ କିଛି ଶତ୍ରୁ ଥିଲେ ବୋଲି?
ହଁ, ଥାଇପାରନ୍ତି ଶତ୍ରୁ କିଛି। ମୁଁ ତ କିଛି ମାର୍କିଂ କରିନି ଆଜ୍ଞା। ମୁଁ ଯେତିକି ଦେଖିଛି, ସେ ପିଲାଟି ଆସେ, ଅମାୟିକ କାମ କରିକି ଯାଏ। ମୁଁ ସେଇ ରାଜନୀତି ଫାଜନୀତି ଭିତରେ ଲୋକ ନୁହେଁ ଆଜ୍ଞା। ସେ ପାଖରେ ତାଙ୍କର ସ୍ତ୍ରୀର ଯେଉଁ ଇସ୍ୟୁଟା ହେଲା, ତାଙ୍କ ସ୍ତ୍ରୀ ଡେଭିଏଟ୍ ହେଲା, ସିଏ ଗୋଟେ ହେଇଥାଇପାରେ। କାରଣ ଏ ପାଖରେ ଏମାନେ ଏକ୍ସପ୍ଲୋଟ୍ କରୁଥିଲେ ବୋଲି ଆମେ ଜାଣୁନା। ଏବେ ଯେତେ ନ୍ୟୁଜ୍ ଦେଖୁଛୁ, ସବୁ ଏକ୍ସପ୍ଲୋଟ୍ କରୁଥିଲେ ନା ଏମାନେ ବସିକି। ଏମାନେ ଯେଉଁ ପଇସା ନେଉଥିଲେ, ଆମେ ତାଙ୍କୁ ଦେଉନଥିଲେ। ଆମେ ଯେତିକି ନ୍ୟୁଜ୍ର ଦେଖୁଛୁ, ତାଙ୍କୁ ଏଇ ପ୍ରକାର ଏକ୍ସପ୍ଲୋଟ୍ କରାହେଉଥିଲା, ଏ କରାହେଉଥିଲା। ଆମେ ଆଶା କରୁନଥିଲୁ ସୌମ୍ୟ ଶତପଥୀ ଏମିତି କାମ କରିବେ ବୋଲି। ଆରେ, ଏଇଟା ଗୋଟେ ନାରକୀୟ ଜିନିଷ ନୁହେଁ କି ଆଜ୍ଞା? ଗୋଟେ ଷ୍ଟୁଡ଼ିଓରେ ଜନ୍ମ ଦେଇକି ଗୋଟେ ଲୋକକୁ ମାରିଦେବା, ତାକୁ ନେଇକି ଟର୍ଚର କରିବା, କିଏ କରୁଥିଲା ଆଜ୍ଞା?
ହଁ, କରିଥାଇପାରନ୍ତି। ତାଙ୍କର ଗ୍ରୁପ୍ ଅଫ୍ ଗ୍ୟାଙ୍ଗସ୍ ଥିଲେ ନା ସେଠି, ଗ୍ରୁପ୍ ଅଫ୍ ଟୋକା ଥିଲେ। କ'ଣ କରୁଥିବେ ନ କରୁଥିବେ କିଏ ଜାଣିଲା ଆଜ୍ଞା? ସେମାନେ କିଏ ରେକର୍ଡ଼ିଂ କରୁଥିଲା, କିଏ କ୍ୟାମେରା ଧରିକି ବୁଲୁଥିଲା, କିଏ ଆଜ୍ଞା ଗୀତ ଲେଖୁଥିଲା, କିଏ ଟ୍ରାକ୍ ଡବିଂ କରୁଥିଲା, ତାଙ୍କ ଭିତରେ କିଏ କ'ଣ କରୁଥିବେ କିଏ ଜାଣିଲା ଆଜ୍ଞା? ଉପରେ ବି କିଛି ଟୋକା ଥିଲେ। ଆମର ଯେତେବେଳେ ସୁର ରାଉତରାୟ ଯାଇଥିଲେ, ଆପଣ ଦେଖନ୍ତୁ ତା ଭିଡ଼ିଓ ଦେଖନ୍ତୁ, ରାଣୀ କଙ୍କଡ଼ାର ଝୋଳ 20-30 ପିଲା ଆସିକି ବସିଥିଲେ ତାଙ୍କର। ସେ ପିଲା କିଏ କ'ଣ ଜାଣିଲା କିଏ? ମୁଁ ଯେତେବେଳେ ସେଇ ଯେଉଁ ପିଲାଟି ଦିନେଶ ନା କ'ଣ ଥରେ ଚାହା କରିକି ମୋତେ ଦେଇଥିଲା ଆସିକି, ସିଏ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ କ'ଣ କରନ୍ତି? ନା ମୁଁ ମ୍ୟାନେଜମେଣ୍ଟରେ ଅଛି। ସେତେବେଳକୁ ତାଙ୍କର ନିର୍ବାଣ ଅର୍କେଷ୍ଟ୍ରା କରିସାରିଲେଣି। ତେଣୁ ସେଠୁ ସେମାନେ ନିର୍ବାଣ ସେଠି ଯେତେବେଳେ ବବୁଲ ପାଖରେ ଥିଲେ, ବବୁଲ ପାଖରୁ ଆସିକି ଏଠି ନିର୍ମାଣ କଲେ ବୋଲି ଆମେ ଜାଣିବୁ କେମିତି? ମୁଁ ଅର୍କେଷ୍ଟ୍ରା ଫଲୋ କରେନି ଆଜ୍ଞା। ଆମେ ନିର୍ଦ୍ଦେଶକ ହିସାବରେ ରହିବୁ, ଆମେ ଯେତିକି କାମ କରିବା କଥା କାମ କରିବୁ, କିଏ ଡାକିଲେ ଡାକୁ, ନ ଡାକିଲେ ନ। ହଁ, କରାଯାଇଥାଇପାରେ। ଯେଉଁଟା କହୁଛନ୍ତି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ହଁ ଟର୍ଚର କରିଥାଇପାରନ୍ତି, ଏଇଟା ଅସମ୍ଭବ ନୁହେଁ। ମୋର ସିଙ୍ଗରକୁ ଯେତେବେଳେ କହୁଛନ୍ତି ମାରିଦେବେ ବୋଲି କିଛି ଇଏ ମାନେ ରହିଛନ୍ତି ଲୋକ ଅଛନ୍ତି, କଠୋରପନ୍ଥୀ ଲୋକ, ତେଣୁ ସେଠି ମାରିବାଟା କ'ଣ ଅସମ୍ଭବ? କିଛି
ଆପଣଙ୍କ ସିଙ୍ଗରକୁ କୁହାଯାଉଛି ମାରିଦେବେ ବୋଲି
କହୁଛନ୍ତି କିଛି ଲୋକ, କିଛି ମିଡ଼ିଆ, ମାନେ ମିଡ଼ିଆ ନୁହଁ ତ କିଛି ଲୋକ ଅଛନ୍ତି ଯେଉଁଟା ମାରିଦେବା ପାଇଁ କହୁଛନ୍ତି ସିଙ୍ଗରକୁ। ତାଙ୍କର ପ୍ରତିବନ୍ଧକ। ଗୋଟେ ଭଲ ସିଙ୍ଗର ହ୍ୟୁମାନ ସାଗର ଆଜି କାହିଁ ମରାଗଲା କି? ଗୋଟେ ଭଲ ସିଙ୍ଗର ହେଲେ ଏଠି ମାର୍କେଟରେ ଏକ୍ଜିଷ୍ଟ କରିପାରିବନି। ଗୋଟେ ସଚ୍ଚୋଟ ସିଙ୍ଗର, ସଚ୍ଚୋଟ କଳାକାର, ସଚ୍ଚୋଟ ଇଏ ଓଡ଼ିଶାର ସ୍ଥାନ ଦିଅନ୍ତିନି। ବମ୍ବେ ଯାଆନ୍ତୁ ଦେଖିବେ, ସାନୁ ପାଖକୁ ଯାଆନ୍ତୁ, ଅନୁପ ଜଲୋଟା ପାଖକୁ ଯାଆନ୍ତୁ, କି ଆପଣ ଶ୍ରେୟା ଘୋଷାଲକୁ ଯାଆନ୍ତୁ, କି ସେମାନେ ସମସ୍ତେ welcome କରନ୍ତି। ଆମ ଲାଇନ୍ରେ ଆଉ ଗୋଟେ କିଏ ଆସିଲା ଆମେ ଖୁସି ହେବା, ବୁଝିଲେ ନା? ଆମେ ମାର୍କେଟକୁ ଏକ୍ଜିଷ୍ଟ କରିକି ରଖିବା। କିନ୍ତୁ ଓଡ଼ିଶା ମାର୍କେଟରେ ସେ ନାହିଁ, ରାଜନୀତି ଚାଲିଛି ଏଠି ଆଜ୍ଞା, ପ୍ରବଳ ରାଜନୀତି। କଳାକାରର ଜନ୍ମଟା କେହି ଚିନ୍ତା କରନ୍ତିନି, ସମସ୍ତେ ଏଣ୍ଟରଟେନ୍ କରନ୍ତି। କଳାକାରର ସେଣ୍ଟିମେଣ୍ଟ କେହି ବୁଝୁଛନ୍ତି? ଆମେ ଜାଣିଛୁ ଆଜ୍ଞା କ'ଣ କଳାକାର କ'ଣ। ହଁ, ଚାହୁଁନଥିଲେ ଆଜି କାହିଁ ଅବସ୍ଥା ହେଲା? କିଛି ଲୋକ ଯଦି ନ ଚାହୁଁଥାନ୍ତେ ତାହେଲେ ଆଜି କାହିଁ ମରିଥାନ୍ତେ ସେ ଲୋକଟା? ଅଭିଜିତ ମଜୁମଦାର ଭଲ ହେଇକି ଗଲେ, କ'ଣ ଅବସ୍ଥା ହେଇଥିଲା ମଦ ପିଇ ପିଇକି? ହଁ, ଆଉ ଇଏ କାହିଁ ବଞ୍ଚି ନଥାନ୍ତେ? ଆକୁ ମାରି ନଦେଇଥିବେ ବୋଲି କିଛି ମାନେ ଅଛି କି? ସେ ରାତି 2ଟା ବେଳେ କାହିଁ ଯାଇଥିଲା ଅର୍ପିତା ଚୌଧୁରୀ? କହୁନାହାନ୍ତି ଆପଣ? ଘଟଣା ସବୁ ପର୍ଦ୍ଦାଫାଶ ହେଇଗଲାଣି, ଆଉ କ'ଣ ଲୁଚେଇଲେ କ'ଣ ହେବ? ଲୋକଙ୍କ ପାଇଁ ଜଳ ଜଳ ଦେଖାଣି, ଲୋକ ପବ୍ଲିକ ଉତ୍ତ୍ୟକ୍ତ ହେଲେଣି। 4.5 କୋଟି ଓଡ଼ିଆ ଯଦି ବାହାରିବେ, ଆମ ପୋଲିସ ପ୍ରଶାସନ ମିଡ଼ିଆ କିଛି ରହିବ ନା ଆଜ୍ଞା? କଣ୍ଟ୍ରୋଲ କରିପାରିବେ? ଆମେ ଗୋଟେ ଜାତିକି ଯଦି ବଞ୍ଚେଇଛୁ କ'ଣ ପାଇଁ? କିଛି ଲୋକଙ୍କୁ ଡାଇଭର୍ଟ କରୁଛୁ ଧର୍ମ ଆଡ଼କୁ, ମିନିମମ୍ 30-40% ଲୋକଙ୍କୁ ଧର୍ମ ଆଡ଼କୁ ଡାଇଭର୍ଟ କରିଦେଉଛୁ, କିଛି ପଲିଟିକାଲ ଲାଇନ୍ ପୁରେଇ ଦେଉଛୁ, କିଛି ଚାଷବାସ ଆଡ଼କୁ ଡାଇଭର୍ଟ କରିଦେଉଛୁ। ସବୁ ଲୋକ ଯେତେବେଳେ ଗେଦରିଂ କରିଦେବେ, ଆମ ଜାତିକି ସମ୍ଭାଳି ପାରିବା? କହୁନାହାନ୍ତି, ସମ୍ଭାଳି ପାରିବେ କି? ହେଇଥିବ, ଡକ୍ଟର ହିଁ ତାର ଜାଣିଥିବେ, ତାର ଯିଏ ଡାଇଗ୍ନୋସିସ୍ କରୁଥିଲେ। ଆମେ ତ ଯାଉନୁ। ମୁଁ କୌଣସି କିଏ କଳାକାର ମଲା ଫଲା ମୁଁ ସେଇଟା କୁଆଡ଼େ ଯାଏନି। ମୋତେ କିଏ ଡାକୁ ନ ଡାକୁ ମୁଁ ସେ ଯାଏନି କୁଆଡ଼େ। କାହିଁକି କହିଲେ ଏସବୁ ବିବାଦୀୟ ଜିନିଷ ଆଜ୍ଞା, ଏଇଟା ବିବାଦୀୟ ନିଜେ ସୃଷ୍ଟି କରୁଛନ୍ତି, ନିଜେ ମରୁଛନ୍ତି ପଡ଼ିକି। ହ୍ୟୁମାନ ସାଗର ମୁଁ କହୁନି ଯେ 100ରୁ 100% ଠିକ୍ ବୋଲି ମୁଁ କହୁନି, କିନ୍ତୁ କଳାକାର ଦୃଷ୍ଟିରେ ସେ 100% ପରଫେକ୍ଟ। କାହାର ବ୍ୟକ୍ତିଗତ ସମ୍ପର୍କ ଆମେ କେମିତି କହିବା? ମୁଁ ତ ତା ସହ ଯେତିକି ଇଣ୍ଟରାକ୍ସନ୍ ହେଇଛି ସେତିକିରେ ମୁଁ କଥା କହିବି, ଅଧିକ କଥା କାହିଁକି କହିବି? ହେଇଥାଇପାରେ, ଆପଣ ତ ମିଡ଼ିଆରେ ଯାହା ଦେଉଛନ୍ତି ସେଇ ଜିନିଷଟା ଆମେ ଜାଣିଛୁ ନା, ତେଣୁ ତାର ହେଇଥାଇପାରେ ତାର ଏନଗେଜ୍ ବୋଲି ମୋତେ କହୁଥିଲେ ମିଡ଼ିଆରେ ବି ଭାଇମାନେ କହୁଥିଲେ, ହଁ ତାର ଏନଗେଜ୍ ହେଇଯାଇଛି ସୌମ୍ୟ ଶତପଥୀ ସହିତ। ସେ ଯେହେତୁ ସେ ତାର ଷ୍ଟୁଡ଼ିଓର ମାଲିକ, ଷ୍ଟୁଡ଼ିଓଟା କରିଛି, ଇଏ ଗୋଟେ ସିଙ୍ଗର, ତାଙ୍କର କିଛି ଉଦ୍ଦେଶ୍ୟ ଥିବ। ମୁଁ ଯେମିତି ଗୋଟେ ମୋ ଡିରେକ୍ଟର, ମୋ ସ୍ତ୍ରୀଟା ଗୋଟେ ସିଙ୍ଗର, ଆମେ ଗୋଟେ ଲାଇନ୍ରେ ସେଗମେଣ୍ଟରେ ଅଛୁ, ତେଣୁ ମୁଁ ସେଇଟା ଚଏସ୍ କରିବି, ସ୍ୱାଭାବିକ କଥା। ସେମିତି ତାଙ୍କ ଭିତରେ ଯଦି ସେ କେମିଷ୍ଟ୍ରି ହେଇଥିବ ତ କିଛି ମାନେ ନାହିଁ। ସୌମ୍ୟ ସହିତ ତାର ସେମିତି ଜଣା ପଡ଼ୁଥିଲା। ଆରେ ଶୁଣନ୍ତୁ, ଗୋଟେ କଳାକାର ଆସି ତାର ଭାବ, ତା ଚାଲି, ତାର କମାଣ୍ଡିଂ ଲେଟର, ତାର ପ୍ରେଜେଣ୍ଟେସନଟା ଜଣା ପଡ଼ିବନି? ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଗୋଟେ ଲଭର ବି ସମ୍ପର୍କ ନିହାତି ଟିକେ ବାରି ହେବ। ସେଟା ମାର୍କିଂ କରିଥିଲେ ଆମ ମ୍ୟାଡ଼ାମ୍। କହିଲେ ହଁ ତାଙ୍କ ସହିତ ସମ୍ପର୍କ ଅଛି। ମୁଁ କହିଲି ହେଇଥିବ, ସିଏ ସାଇକୋଲୋଜି ଯେତେବେଳେ ସାଇକୋଲୋଜି ଜାଣିଛି ସିଏ କହିବ, ମୁଁ ଆଉ ଜାଣିବି କେମିତି ଆଜ୍ଞା?
ସାର୍, ଯଦି ଆମେ ଦେଖିବା, ଆପଣ ମଧ୍ୟ ପୂର୍ବରୁ କିଛିଟା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସୋମେଶ ଷ୍ଟୁଡ଼ିଓକୁ ତନାଘନା କରାଯାଉ, ବହୁତ କିଛି ଗୁମର ଫିଟିବ।
ହଁ, ସେଇଟା ଆପଣ ତନାଘନା କରନ୍ତୁ, କିଛି ଅସୁବିଧା ନାହିଁ, ତନାଘନା କରନ୍ତୁ। କିଛି ଥିବ କନସ୍ପିରେସି। ସେଠି ପିଲା ଯେତେବେଳେ ଗ୍ୟାଦରିଂ ରହୁଥିଲେ, କିଛି କଳାକାର ରହୁଥିଲେ, କିଛି ଟେକ୍ନିସିଆନ୍ ଲୋକ ରହୁଥିଲେ, ଆଉ ପିଲାମାନେ କିଛି ରହୁଥିଲେ ଆସିକି, ତାଙ୍କର କିଏ କ'ଣ ପ୍ରଡ୍ୟୁସର ଭଲ ମନ୍ଦ ଆମେ ଜାଣିନୁ ନା। ସେଠି ବି କିଛି ତନାଘନା କଲେ କିଛି ନା କିଛି ରିପୋର୍ଟ ଆସିପାରିବ, ଆସିବନି ବୋଲି କିଛି ମାନେ ନାହିଁ।
ଯଦି କିଛି ରିପୋର୍ଟ ନଥାନ୍ତା, ତାହେଲେ ସୌମ୍ୟ ଶତପଥୀ ବେଲ୍ ପାଇଁ କାହିଁ ଆପ୍ଲାଏ କରୁଛି? ମୁଁ ତ ଚୋର ନୁହେଁ, ଆପଣ ମୋତେ ନେଇକି ଥାନାରେ ଦେଲେ ମୁଁ କ'ଣ ଚୋରି ହେଇଯିବି ନା କ'ଣ? ଚୋର ହେଇଯିବି ନା କ'ଣ? ଏଇଟା ନୁହେଁ। ଯଦି କିଛି ଚୋରି କରିନି, ସେ କାହିଁ ବେଲ୍ ପାଇଁ ଯାଉଛି? ପ୍ରାକ୍ଟିକାଲ ଜିନିଷଟା ନା, ତେଣୁ ସେଇ ଜିନିଷଟା ଅଛି, ଲାଗିଥାଇପାରେ, କହିହେବନି। ଇଏ କ'ଣ ଗୋଟେ ଷ୍ଟୁଡ଼ିଓ ମାଲିକ ହେଲା ବୋଲି କ'ଣ ହେଇଗଲା, ଦେବତା ହେଇଗଲା ନା କ'ଣ? 10-20 ଲକ୍ଷ ଟଙ୍କା ଇନଭେଷ୍ଟ ହେଲେ ଗୋଟେ ଷ୍ଟୁଡ଼ିଓ ହେବ। ମୁଁ ବାଧ୍ୟ ହେଇକି ମୁଁ ଏବେ ଗୋଟେ ଷ୍ଟୁଡ଼ିଓ କରୁଛି ଆଜ୍ଞା, କିଛି ପଇସା ଆରେଞ୍ଜମେଣ୍ଟ କରୁଛି। 10-20 ଲକ୍ଷ ହେଲେ ଗୋଟେ ଷ୍ଟୁଡ଼ିଓଟେ ହେବ। କଲେ ମାନେ ଆଉ ସିଙ୍ଗରଟି ମରିବନି, ବଞ୍ଚିଯିବ। ଆଉ ଅଲଗା ଆଡ଼କୁ ଗଲେ ସିନା ମାରିଦେବେ, ନିଜ ଷ୍ଟୁଡ଼ିଓ ଆଉ କଲେ ତ ଆଉ କିଛି କହିବାର ନାହିଁ ନା। ସାଇ ସାଗର ତା ନିଜର ଗୋଟେ ଷ୍ଟୁଡ଼ିଓ କରିବ ଏବେ ଖୁବ୍ ରିସେଣ୍ଟଲି।
ସିଙ୍ଗର ମାନେ ଅଲଗା ଷ୍ଟୁଡିଓ ଗଲେ ତାଙ୍କୁ ମାରି ଦଉଛନ୍ତି ଷ୍ଟୁଡିଓ ମାଲିକ।
ଆଜି ଆଉ କ'ଣ ଅବସ୍ଥା ହେଲା କି ହ୍ୟୁମାନ ସାଗର ସେଠି ଥିଲେ, ଶକ୍ତି ପାଖରେ ଥିଲେ, ମିଲନ ପାଖରେ ଥିଲେ ବୋଲି ସେ ତାର ବଞ୍ଚିଥିଲା, ଚାଲିଥିଲା, ତାର ଠିକ୍ ଚାଲିଥିଲା ଲାଇନ୍ ଲେନ୍ଥରେ। ଏଠି ଆସିବା ଯୋଗୁଁ ସେ ଅସୁବିଧା ହେଲା ନା। ଏଠି ଅର୍ପିତା ହେଉଛି ମୁଖ୍ୟ କାରଣ। ସେ ଆସିଥିଲା, ତାକୁ ପ୍ରଲୋଭନ ଦେଖେଇଲା, ତାର ସ୍ତ୍ରୀ ସେତେବେଳେ ଡିପାର୍ଚର ହେଇଯାଇଥିଲା, ତେଣୁ ତାଙ୍କ ଭିତରେ ମାନେ ଇଏ ହେଇଥିଲା, କଟା ହେଇଥିଲା। ତାପରେ ଇଏ ଆସିଲା ପରେ ଏଠି ନାଟକଗିରି ହେଲା ନା ଆଉ। ତାପରେ ସେ ମଦ ପିଇଲା, ନାଟକ କଲା, ଯାହା କଲା କଲା। ଆଉ କାହା ପାଖରୁ ମୁଁ ଜାଣିନି ଆଜ୍ଞା, ମୁଁ ଜାଣିବି କେମିତି? ଆପଣ ଯାହା ସୋସିଆଲ ମିଡ଼ିଆରେ କହୁଛନ୍ତି ଆମେ ସେଇଆ ଜାଣୁଛୁ, ଦେଖୁଛୁ। ସେ ତା ପଇସା ନେଇଥିଲା କି ତାର ସହିତ କ'ଣ ରିଲେସନ୍ ଥିଲା ମୁଁ ଜାଣିନି ନା। ମୁଁ ଜାଣିଥିଲି ଯେ ସୌମ୍ୟ ଶତପଥୀ ସହିତ ଅର୍ପିତାର କିଛି ନା କିଛି ରିଲେସନ୍ ଥିଲା ଭଳି ଜଣାପଡ଼ୁଥିଲା। ନହେଲେ ଗୋଟେ ଝିଅଟା ଆସିକି ଡିମାଣ୍ଡ କରିବନି ଆଜ୍ଞା, ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଗୀତ। ଏବଂ ତାପରେ କ'ଣ ହେଲା, ସୌମ୍ୟ ଶତପଥୀ ଆମର କୌଣସି ଗୀତକୁ ଠିକ୍ ମାଷ୍ଟରିଂ କରେନି। ତା ସ୍ତ୍ରୀକି ପକେଇକି କାହାକୁ ଉଠେଇବ ଏଠି? ଆପଣ ଭୁବନ ଅର୍ପିତା ଚୌଧୁରୀ ତାର ସେଇଟା ତା ସହିତ ରିଲେସନ୍ ଥିଲା ବୋଲି ମୁଁ କହିଲି। ଆଉ ତା ସ୍ତ୍ରୀ ଆଉ କ'ଣ? ଆଉ ଆଜିକା ଯୁଗରେ କ'ଣ ସ୍ତ୍ରୀ ସ୍ୱାମୀର ସମ୍ପର୍କ ମୋତେ କହୁନାହାନ୍ତି? ନା ନା, କାହାକୁ ଉଠେଇବେନି ଷ୍ଟୁଡ଼ିଓ ମାନେ, କାହାକୁ ଚାହିଁବେନି। ଆଉ ତାଙ୍କର ଯଦି କିଛି ମତଲବ ଥିବ, ଆଉ ତ ମୁଁ ଆଉ କ'ଣ କହିବି ଆଉ ଖୋଲିକି? ଆଉ କେଉଁ ଆର୍ଟିଷ୍ଟ ଯଦି ସେମାନେ ପ୍ରମୋଟ୍ କଲେ, କିଛି ପଇସା କିଛି ଲାଳସା ଥାଇପାରେ ତାଙ୍କର, ସେଥିରୁ କିଛି ନେଇକି ସେମାନେ ଇଏ କରିବେ ନା। ତେଣୁ ଆମେ ଭାବୁଥିଲୁ ଯେଉଁ ଷ୍ଟୁଡ଼ିଓର ମାଲିକମାନେ ବା ଷ୍ଟୁଡ଼ିଓର ଯେଉଁମାନେ କାମ କରୁଛନ୍ତି ସଚ୍ଚୋଟ ବୋଲି, ତା ଆମେ ଜ୍ୱଳନ୍ତ ଉଦାହରଣ ଦେଖିଲୁ, ସେମାନେ ଭଦ୍ରଲୋକ ନୁହନ୍ତି। ଆହୁରି ଷ୍ଟେଜ୍ ଠାରୁ ଆହୁରି ମାରାତ୍ମକ ଏମାନେ, ସ୍ଲୋ ପଏଜନ୍ ଦିଆ ବାଲା। ତେଣୁ ସବୁ ଷ୍ଟୁଡ଼ିଓ ମୁଁ ତ ଆର ମିଡ଼ିଆରେ ଦେଇକି ଆସିଥିଲି, ସବୁ ଷ୍ଟୁଡ଼ିଓ କାହିଁ ବାହାରୁନାହାନ୍ତି? ଭଦ୍ର ଯଦି ବାହାରୁନାହାନ୍ତି ମାର୍କେଟରେ, ତାହେଲେ ଆଜି କଳାକାର ଆସିବେ କେମିତି? ଆଜି ଓଡ଼ିଶାର ଯଦି କିଛି ଗୋଟେ ଘଟଣା ଘଟୁଛି, ଗୋଟେ ଭଲ ସିଙ୍ଗରକୁ ଖାଇଦେଲ, ଛି ଛି। ନ୍ୟାସନାଲ୍ ଲେଭେଲ୍ ମୁଁ କାଲିକି 2ଟା 3ଟା ଜାଗାରେ ମୁଁ ଫୋନ୍ କରୁଥିଲି ବମ୍ବେକୁ, ଗୋଟେ ଡବିଂ ହେବ ଗୋଟେ ଗୀତ ଫିଲ୍ମର। କହିଲେ ଆଜ୍ଞା ଓଡ଼ିଶାକୁ ଛି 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 ଛି, ଓଡ଼ିଶା ବମ୍ବେର ସିଙ୍ଗର ମାନେ କହୁଛନ୍ତି ଓଡ଼ିଶାରେ ଛି ଛି। ତା ମାନେ ଅର୍ଥ କ'ଣ? କାରଣ ଆପଣ ଜାଣିପାରୁନାହାନ୍ତି, ଆମେ ଗୋଟେ ଭଲ କଳାକାରକୁ ଜନ୍ମ ଦେଇପାରୁନୁ। ଯଦି ଗୋଟେ ଭଲ କଳାକାର ଆସିଲା ମାର୍କେଟରେ, ବମ୍ବେର ସିଙ୍ଗରର ଆବଶ୍ୟକତା ପଡ଼ିଲାନି, ସେତେବେଳେ ଆମେ କ'ଣ କରୁଛୁ? ଗୋଟେ ସିଙ୍ଗରକୁ ମାରିକି ଫୋପାଡ଼ି ଦେଉଛୁ। ସେ କ'ଣ ହ୍ୟୁମାନ ସାଗର ମରିଥାନ୍ତେ? ତାକୁ ମାରି ଦିଆଯାଇଛି ଇଣ୍ଟେନ୍ସନାଲି ଥାଇପାରେ। ଏଇ ଯେଉଁ ଆପଣଙ୍କର ଇଭେଣ୍ଟ ମ୍ୟାନେଜର ଷ୍ଟୁଡ଼ିଓ ଭିତରେ ଯେଉଁ ରହିଲା ଭିତରେ, ତା ଭିତରେ କିଛି ଗୋଟେ ଘଟଣା ହେଇଥିବ, ନଚେ କାହିଁ ଲୋକଟା ମରିବ?
ହ୍ୟୁମାନ ସାର୍ ମରିବା କାରଣ ଅର୍ଥ ହୋଇଛି କି ସାର୍?
ହେଇଥାଇପାରେ, ତାର ପଇସାକୁ ହଡ଼ପ ଏମାନେ କରୁଥିଲେ। ଯଦି ସେ 22,000 ଗୀତ ଗାଇଛନ୍ତି, ଗୋଟେ ଗୀତକୁ 10,000, ଆପଣ ହିସାବ କରନ୍ତୁ କେତେ କୋଟି ଟଙ୍କା ହେଲା। ପ୍ଲସ୍ 2,000 ଷ୍ଟେଜ୍ ପ୍ରୋଗ୍ରାମ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ସେମାନେ 3 ଲକ୍ଷ ଟଙ୍କା ନେଉଥିଲେ, ତାପରେ 2,000 ଷ୍ଟେଜ୍ ପ୍ରୋଗ୍ରାମ କେତେ ହେଲା ହିସାବ କରନ୍ତୁ। କିଛି ନାହିଁ, ଆଉ ଖାଇ ଦେଇଛନ୍ତି। ଏଇ ପଞ୍ଚ କେହି ବସିକି ଖାଇଥିବେ, ଯେଉଁ 8 9ଟି ଆପଣ କହୁଛନ୍ତି ତାଙ୍କ ଭିତରେ କେହି ସମ୍ପର୍କ ଥିବେ, ଖାଇଥିବେ, ଖାଇଥିବେ ବୋଲି କିଛି ମାନେ ନାହିଁ। ତଦନ୍ତ ପରିସର ଭିତରେ ଯେତେବେଳେ ଯାଇଛି, ନିଶ୍ଚୟ ପୋଲିସ ତାର ଇନଭେଷ୍ଟିଗେସନ୍ କରିକି ତାର ରିପୋର୍ଟ ନିଶ୍ଚୟ ଦେବ। ଡକ୍ଟର ପଏଜନ୍ ଦେଇଥିବେ, ପଇସା ପାଇଲେ ପୃଥିବୀରେ ସବୁ କିଛି ମାନେ ବ୍ଲାକ୍କୁ ହ୍ୱାଇଟ୍ କରିଦେବେ, ହ୍ୱାଇଟ୍କୁ ବ୍ଲାକ୍ କରିଦେବେ, ଏଥିରେ ଅସମ୍ଭବ କିଛି ନାହିଁ। ଗୋଟେ ଲୋକକୁ ମାରିବା ପାଇଁ ଡକ୍ଟର ହାତ ଦେଇଦେଲେ, ମାରିଦିଅ, ତାକୁ ଉଡ଼େଇ ଦିଅ। ତେଣୁ ଆଙ୍କର ଗୋଟେ କନସ୍ପିରେସି ଥାଇପାରେ। ଅର୍ପିତା ଗୋଟେ ଝିଅ ଯିଏକି ଏ ପାଖରେ ହ୍ୟୁମାନ ସାଗର, ସେଠି ଦିନେଶ, ଆଜି ଦେଖୁଛି କ'ଣ ନ୍ୟୁଜ୍, ଗୋଟେ ଦିନେଶ ସହିତ ସମ୍ପର୍କ ଅଛି ଅର୍ପିତାର। କ'ଣ ଦେଖୁଛି, ତା ମା ଦେଇଛି ଗୋଟେ କ'ଣ ରିପୋର୍ଟ ଦେଇଛି, କାରଣ ରୋହନ ମୋତେ ଦେଇ ପଠେଇଥିଲେ ନ୍ୟୁଜ୍ରେ। ଅର୍ପିତା ଦେଖୁଛି ଏ ପାଖରେ ସୌମ୍ୟ ଶତପଥୀ ସହିତ ସମ୍ପର୍କ, ହ୍ୟୁମାନ ସାଗର ସହିତ, ଦିନେଶ ସହିତ ସମ୍ପର୍କ। ମାନେ ସଚ୍ ଟାଇପ୍ ଲେଡି ମାନେ ପୃଥିବୀରେ ଆମେ ଦେଖିବାକୁ ପାଉନୁ। ଗୋଟେ ନାରୀ ଏତେ ତଳକୁ ପଳେଇଯିବ। ନାରୀ ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ଅଛି, ଗୋଟେ ନାରୀ ହଜାରଟା ପୁରୁଷ ଧରିବ, ତାହେଲେ ସେ ସେମିତି ନାରୀଟା କ'ଣ କୁହାଯାଇପାରେ? ବୁଝିଲେ?
ସବୁ ମିଛ ମଧ୍ୟ ହୋଇଥାଇପାରେ ଅର୍ପିତାଙ୍କ ନାଁରେ।
କିଛି ଯେତିକି ମିଡ଼ିଆରେ ଆମେ ଶୁଣୁଛୁ ଆଜ୍ଞା, ଆଲିଗେସନ୍ ମିଛ ହେଇଥାଇପାରେ, ସତ ହେଇପାରେ, ସେଟା ଜାଣିଥିବେ। କାହିଁ ବେଲ୍ ପାଇଁ କରୁଛନ୍ତି? ସେ ସଚୋଟ ଲୋକ ଯାଉନାହାନ୍ତି, ଡାଇରେକ୍ଟ ଫେସ୍ କରୁନାହାନ୍ତି ମିଡ଼ିଆକୁ, ଲୁଚୁଛନ୍ତି କାହିଁକି? ମୁଁ ଚୋର ନୁହେଁ, ଆପଣ କାହିଁ ଯିବେନି, କାହିଁ ଫେସ୍ କରିବେନି? ମୁଁ ଯଦି ଚୋରି କରୁଛି, ଡାଇରେକ୍ଟ ଯାଇ ସରେଣ୍ଡର ହେଉନି, ମୁଁ ଚୋରି କରିଛି ଆଜ୍ଞା, ମୁଁ ମାରିଛି, ଡାଇରେକ୍ଟ ପଛରେ ଯାଇକି ଲୁଚିକି ମୁଁ ବେଲ୍ ପାଇଁ କାହିଁ ଆପ୍ଲାଏ କରିବି, ପଳାୟନପନ୍ଥୀ କାହିଁ କରିବି କହୁନାହାନ୍ତି? ଯଦି ସେ ଠିକ୍ ଲୋକ, ସେ ଯାଇ ଫେସ୍ କରୁନାହାନ୍ତି କାହିଁ ମିଡ଼ିଆକୁ? ତାଙ୍କ ପାଇଁ କିଏ ଗୋଟେ ବାହାରୁଛି, ଆ ପାଇଁ ସିଏ ଗୋଟେ ବାହାରୁଛି, ତାର ମାନେ କ'ଣ? What do mean? ତ ତମେ ଯେତେବେଳେ ଗଣ୍ଡଗୋଳ କରୁଥିଲ, ସେତେବେଳେ ଜାଣିନ କି କ'ଣ ଘଟିବ ବୋଲି? ତମେ ଚୋର କ୍ଷୀର ଖାଉଥିଲ ନା କୁହନ୍ତୁ? ଆଉ ସେ ଥିବ, ଚୋର ଥିବ, ସେ ଯଦି କିଛି ଘଟଣା ନ ଘଟିଥିବ, ସେ କାହିଁକି ଯିବ ବେଲ୍ କରିବା ପାଇଁ? ଆମେ ତ ବେଲ୍ କରୁନୁ, ଆପଣ ବେଲ୍ କରୁନାହାନ୍ତି, ସିଏ ବେଲ୍ କରୁନାହାନ୍ତି। ଏଇ 8 ଜଣ, 9 ଜଣ, 7 8 ଜଣ ତ କାହିଁ ବେଲ୍ ପାଇଁ ଆପ୍ଲାଏ କରୁନାହାନ୍ତି, ଏଇ 2 ଜଣ କାହିଁ କରୁଛନ୍ତି? ତାଙ୍କର କ'ଣ ଅଛି କି? ଆପଣ କୁହନ୍ତୁ। ଜଣେ ଲୋକ ଯଦି ଆକ୍ୟୁଜଡ୍ ନୁହେଁ, ସେ କାହିଁ ବେଲ୍ ପାଇଁ ଆପ୍ଲାଏ କରିବ? ସେ ତ ଯିବ ପୋଲିସ ଫେସ୍ କରିବ, ଫେସ୍ ଟୁ ଫେସ୍ କରିବ, ଆଜ୍ଞା କ'ଣ ଅଛି ନା ଏଇ ଜିନିଷଟା ଏଇଆ ହେଇଛି, ରୋକଠୋକ କହିବ। ସେ ତାର ଭିତରେ କିଛି ଗଲତି ନଥିବ, ସେ କାହିଁକି ବେଲ୍ ପାଇଁ ଆପ୍ଲାଏ କରିବ? ନା ମିଡ଼ିଆ ଆସିଲେ ଧୂଆଁ କରିଦେବ, ମିଡ଼ିଆ ଜାଣିଦେବ ସବୁ ଜିନିଷଟା। ଏ ଭିତରେ ରହସ୍ୟ କିଛି ଅଛି, ସେ ମାରିଛନ୍ତି, ତା ଭିତରେ କିଛି କନସ୍ପିରେସି ଥାଇପାରେ ନିହାତି, ନଥିବ ବୋଲି କିଛି ମାନେ ନାହିଁ। କୁହନ୍ତୁ। ହଁ, ତଦନ୍ତ ଯଦି ନହେବ ଆଉ ହ୍ୟୁମାନ ସାଗର ସୃଷ୍ଟି ହେବେନି କି ଆଉ କଳାକାର କେହି ଆସିବେନି ଗୀତ ଗାଇବା ପାଇଁ। ଓଡ଼ିଶା ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ଡୁବିଲାଣି, ଆଉ ଡୁବିବ ତଳକୁ। ଯେତେବେଳେ ଟିକେ ମୁଣ୍ଡ ଫିଲ୍ମ ଉଠୁଥିଲା, ସେତେବେଳେ ହ୍ୟୁମାନ ସାଗରକୁ ଉଡ଼େଇଦେଲେ। ଆରେ ସିଏ ଭୁଲ କରୁ ଠିକ୍ କରୁ, କିନ୍ତୁ ଗୋଟିଏ ଷ୍ଟ୍ରଙ୍ଗ ଥିଲା, ସଙ୍ଗୀତ ମାନେ ସଙ୍ଗୀତ। ଓଡ଼ିଶାରେ ଆପଣଙ୍କର ୟାଙ୍କ ସିଂ ଭଏସ୍ ନଥିଲା ନା, ଅରିଜିତ ସିଂର ଡିଟୋ ସେ ଥିଲା। ଅରିଜିତ ସିଂ ଖୁସି ହେଉଥିଲେ ବମ୍ବେରେ, କହୁଥିଲେ ହଁ ଗୋଟେ ଓଡ଼ିଶାରେ ଗୋଟେ ଦମଦାର ଜିନିଷ ଦେଇକି ଯାଉଛି ଆଜ୍ଞା। ଆମ ସେତିକି ଗର୍ବିତ ଆମେ କଳାକାର ବା ନିର୍ଦ୍ଦେଶକ, ଆମେ ସେତେ ଗର୍ବ ଅନୁଭବ କରୁଛୁ, ହଁ ଆମର ଗୋଟେ ପୁଅ ଅଛି ଆମକୁ, ଯେଉଁଟାକି ଆମେ ବମ୍ବେ ମାଟିକି ଆଉ ଯିବୁନି। ମୋର ଏଇ ଫିଲ୍ମରେ ମୁଁ ଚାହିଁଥିଲି ଯେ ହ୍ୟୁମାନ ସାଗର 2ଟା ଖଣ୍ଡେ ଭଏସ୍ ନେଇକି କରିବା, ବାପିକି ବି ଚିନ୍ତା, ବାପି ବି ଅଛନ୍ତି ପୁରୁଣା ଆର୍ଟିଷ୍ଟ। କିଛି ପଇସା ଏକ୍ସପ୍ଲୋର କରିବା ପାଇଁ ହୋଇଥାଇପାରେ, ତାର କିଛି ସ୍ୱାର୍ଥ ସାଧନ ପାଇଁ ଥାଇପାରେ, କିଛି କହିହେବନି ନା।
ସେ ଯୋଉ ସ୍ଲୋ ପଏଜନ କଥା ଆସୁଛି, ଏଇଟା କ'ଣ ସତ୍ୟ ନା?
ରାତି 2ଟା ବେଳେ କ'ଣ ପାଇଁ ଯାଇଥିଲା? ହୁଏତ ତାର ମୋବାଇଲରୁ କିଛି ଡାଟା ଉଡ଼େଇ ଦେଖିଲା, ସେ ଅବସ୍ଥା ତାର ଖରାପ ହେଇ ଆସିଲାଣି, ମୋବାଇଲ ଡାଟା ଉଡ଼େଇ ଦେଇଥାଇପାରେ, କିମ୍ବା ତାକୁ ସ୍ଲୋ ପଏଜନ ବିଷ ଫିଷ ନେଇ ପାଇ ଦେଇକି ଆସିଲା କି କ'ଣ ହେଲା ଭଗବାନ ଜାଣିଥିବେ। ସେ ତାର CCTV ବି ଆପଣ ଯାଞ୍ଚ କଲେ ଜାଣିପାରିବେ।
ଯେମିତି ଆମେ ପ୍ରସନ୍ନ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ବହୁତ ଗୁଡ଼ିଏ କଥା ମଧ୍ୟ ସାର୍ ସାମ୍ନାକୁ ଆଣିଲେ। ଗୋଟିଏ ହିଁ କଥା ଯେ ତଦନ୍ତ ହେବାର ନିହାତି ଆବଶ୍ୟକତା ରହୁଛି, କାରଣ ଗୋଟେ ଲେଜେଣ୍ଡକୁ ଆମେ ହରାଇଛେ ଆଉ ଆ ପଛରେ ଗୋଟେ ଷଡ଼ଯନ୍ତ୍ରର ଯାହା ତାଙ୍କ ମା ମଧ୍ୟ ଅଭିଯୋଗ ଆଣିଛନ୍ତି, ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଗୋଟେ ହିଁ ପ୍ରଶ୍ନ ରହୁଛି ଯେ ୟା ପଛର କାରଣ କ'ଣ ରହୁଛି ଆଉ କିଏ ଦୋଷୀ। ତ ଆଗକୁ ଦେଖିବାକୁ ବାକି ରହିବ ଏଇ ଯେଉଁ 9 ଜଣଙ୍କର ନାଁ ଆସିଛି ଇନଭେଷ୍ଟିଗେସନ ଲିଷ୍ଟରେ, ସେମାନଙ୍କ ଭିତରୁ କିଏ ଦୋଷୀ, ପ୍ରକୃତରେ କିଏ ଦୋଷୀ ରହୁଛନ୍ତି ଆଉ କିଏ ନିର୍ଦ୍ଦୋଷ ରହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋକନାଥଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।